ଯାଜପୁର ବ୍ଲକ ଅନ୍ତର୍ଗତ ଝାଲପଡ଼ା ପଞ୍ଚାୟତ କାକୁଡ଼ିକୁନ୍ଦ ନୀଳକଣ୍ଠପୁର ଖେଳ ପଡ଼ିଆଠାରେ ସତ୍ୟସାଇ କ୍ରିକେଟ କ୍ଲବ ଆନୁକୂଲ୍ୟରେ 39ତମ ରାଜ୍ୟସ୍ତରୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟିତ ମ୍ୟାଚ୍ରେ ଗୋଳକୁଣ୍ଡ କ୍ରିକେଟ ଟିମ୍କୁ ହରାଇ ଜେସିସି କେନ୍ଦ୍ରାପଡ଼ା କ୍ରିକେଟ ଟିମ୍ ବିଜୟ ହାସଲ କରିଥିଲା। ଆଜିର ମ୍ୟାଚ୍ରେ ଗୋଳକୁଣ୍ଡ କ୍ରିକେଟ ଟିମ୍ ବିଜୟ ହାସଲ କରି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 16 ରନ୍ ସଂଗ୍ରହ କରିଥିଲା। ଦଳ ତରଫରୁ ଇମ୍ରାନ ଖାନ 28 ବଲ୍ ଖେଳି 44 ରନ୍ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ଜେସିସି କେନ୍ଦ୍ରାପଡ଼ା କ୍ରିକେଟ ଟିମ୍ 166 ରନ୍ର ପିଛା କରି ନିର୍ଦ୍ଧାରିତ 20 ଓଭରରୁ 19.3 ଓଭର ଖେଳି 166 ରନ୍ ସଂଗ୍ରହ କରି ବିଜୟ ଲାଭ କରିଥିଲା। ଦଳ ତରଫରୁ ଅମିୟରଞ୍ଜନ ଦାସ 31 ବଲ୍ ଖେଳି 48 ରନ୍ ସଂଗ୍ରହ କରିଥିଲେ। ବିଜୟୀ ଦଳର ଅମିୟରଞ୍ଜନଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇ ପୁରସ୍କୃତ କରାଯାଇଥିଲା। ଏହି ଖେଳରେ ମୁଖ୍ୟ ଅତିଥି ଭାବରେ ଝାଲପଡ଼ା ପଞ୍ଚାୟତର ସରପଞ୍ଚ ନିର୍ମଳ ସାମଲ ଓ ସମ୍ମାନିତ ଅତିଥି ଭାବରେ ସମିତି ସଭ୍ୟାଙ୍କ ପ୍ରତିନିଧି ସୁରେନ୍ଦ୍ର ସାହୁ, ଲଙ୍କାବାଲିସାହି ହାଇସ୍କୁଲର ପ୍ରଧାନ ଶିକ୍ଷକ ହେମନ୍ତ ସାହୁ ଯୋଗଦେଇ ମ୍ୟାଚ୍କୁ ଉଦ୍ଘାଟନ କରିଥିବା ବେଳେ ଶରତ ଜେନା ଓ ରତିକାନ୍ତ ରାଉତ ଖେଳ ପଡ଼ିଆ ପରିଚାଳନା କରିଥିଲେ। ଭାଷ୍ୟକାର ଭାବେ ମଣ୍ଟୁ ଦାସ ଓ ସ୍କୋରର ଭାବରେ ଚିନ୍ମୟ ଦଳାଇ ଦାୟିତ୍ୱ ତୁଲାଇଥିଲେ ଓ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ଦାୟିତ୍ୱ ବହନ କରିଥିଲେ।
ମୁଁ ନିର୍ମଳ କୁମାର ସାମଲ, ସରପଞ୍ଚ, ଝାଲପଡ଼ା ଗ୍ରାମ ପଞ୍ଚାୟତ। ଆମର ଆଜି ଉଦ୍ଘାଟନୀ ଦିବସ କାକୁଟିକୁଦ ସତ୍ୟସାଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର 39ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏ ଟୁର୍ଣ୍ଣାମେଣ୍ଟ ଆମର ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ। ରାଜ୍ୟର ବିଭିନ୍ନ ଜିଲ୍ଲା ଏଥିରେ ଅଂଶଗ୍ରହଣ କରନ୍ତି। ଆଜି ଉଦ୍ଘାଟନ ଦିବସରେ ଖେଳ ଆରମ୍ଭ ହେଉଛି ଇନ୍ଦୁପୁର, କେନ୍ଦ୍ରାପଡ଼ା ଏବଂ ବିଏମ୍ସିସି।